ପରିବର୍ତ୍ତନ ଆଣିପାରିବା କାର୍ଯ୍ୟକ୍ରମ ସମ୍ଭବ ବୈଠକ ଅନୁଷ୍ଠିତ। ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଆମେ ପରିବର୍ତ୍ତନ ଆଣିପାରିବା କାର୍ଯ୍ୟକ୍ରମ ସମ୍ଭବ ବୈଠକ ଅନୁଷ୍ଠିତ ହୋଇଛି। କିଶୋରୀମାନଙ୍କ ଅଧିକାରଗୁଡ଼ିକର ରକ୍ଷା ଏବଂ ସେମାନଙ୍କୁ ସଶକ୍ତ କରିବା ଦିଗରେ ଏହି କାର୍ଯ୍ୟକ୍ରମ ଜିଲ୍ଲାରେ ଜାରି ରହିଛି। ମହିଳା ଅଧିକାରୀମାନଙ୍କୁ ନେଇ ଗଠିତ ଏକ ଟିମ୍ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଗସ୍ତ କରି କିଶୋରୀମାନେ ସମ୍ମୁଖୀନ ହେଉଥିବା ସମସ୍ତ ପ୍ରକାରର ଅସୁବିଧା ସମ୍ପର୍କରେ ପଚାରି ବୁଝି ତାର ସମାଧାନ ଦିଗରେ ଯତ୍ନବାନ ଅଛନ୍ତି ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀମାନେ ଜଣେ ଜଣେ କିଶୋରୀଙ୍କୁ ପୋଷ୍ୟ ଗ୍ରହଣ କରିବାକୁ କହିଛନ୍ତି। ଅଧାରୁ ପାଠ ଛାଡ଼ିଥିବା ସମସ୍ତ କିଶୋର କିଶୋରୀମାନଙ୍କୁ ଚିହ୍ନଟ କରି ପୁଣି ବିଦ୍ୟାଳୟକୁ ଫେରାଇ ଆଣିବାକୁ ସେ ସମସ୍ତ ଶିକ୍ଷକମାନଙ୍କୁ କହିଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକରେ କିଶୋରୀମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବାର ବ୍ୟବସ୍ଥା କରିବାକୁ ସେ ପରାମର୍ଶ ଦେଇଛନ୍ତି। କିଶୋରୀମାନଙ୍କ ଅଧିକାରର ରକ୍ଷା ଏବଂ ସେମାନଙ୍କୁ କିପରି ସଶକ୍ତ କରାଯାଉଛି, ୟୁନିସେଫ୍ର ଜିଲ୍ଲା ସଂଯୋଜିକା ଶ୍ରୀମତୀ ଅଙ୍ଗୁର ମିଶ୍ର ପାୱାର ପଏଣ୍ଟ ମାଧ୍ୟମରେ ବୁଝାଇଥିଲେ। ବାଲ୍ୟ ବିବାହ ରୋକିବା, ବାଳ ଶ୍ରମିକଙ୍କୁ ଉଦ୍ଧାର କରିବା, ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ପୁଣି ବିଦ୍ୟାଳୟକୁ ଆଣିବା, ଶୀଘ୍ର ଗର୍ଭଧାରଣ ନ କରିବା ଦିଗରେ ସଚେତନ କରିବା, କିଶୋରୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ସରକାରଙ୍କ ବିଭିନ୍ନ ଯୋଜନା ଓ ସଚେତନତାମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ରାଜ୍ୟ ମୁକ୍ତ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଜିଲ୍ଲାରୁ ଅଧାରୁ ପାଠ ଛାଡ଼ିଥିବା 357 ଜଣ କିଶୋର କିଶୋରୀଙ୍କୁ ଠାବ କରାଯାଇ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇ ପାରିଛି ବୋଲି ଜଣାପଡ଼ିଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଓ ନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଡକ୍ଟର ଅଶୋକ କୁମାର ଦାସ, କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଶିବାନନ୍ଦ ସ୍ୱାଇଁ, ସମସ୍ତ ବିଡ଼ିଓ, ତହସିଲଦାର, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ, ସିଡିପିଓମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।